ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ତ ଡଙ୍ଗା ଭସା ପୂର୍ଣ୍ଣିମାରେ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଆମେ ପ୍ରସ୍ତୁତ ହେଇସାରିଛି ଡଙ୍ଗା। ତ ଏବେ ଯିବୁ ଡଙ୍ଗା ଭସେଇବା ପାଇଁ। ତ ଆସିଲେ ଆଳତି ହେବ। ତ ଚାଲନ୍ତୁ ଡଙ୍ଗା ଭସେଇବାକୁ ଯିବା। ଉଠିକି ସବୁ କାମ ସାରିକି ଫ୍ରେଶ୍ ହେଇକି ତ ଏବେ ଚାଲିଲୁ ଡଙ୍ଗା ଭସେଇବା ପାଇଁ। ତ ଡଙ୍ଗା ଭସେଇକି ଆସିକି ଆଳତି ହେବ। ତ ଚାଲନ୍ତୁ ଡଙ୍ଗା ଭସେଇତେ ଯିବା। ମୋର ଏଇ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
କାର୍ତ୍ତିକ ମାସରେ ପାହାନ୍ତି ଶୀତରେ, କାର୍ତ୍ତିକ ମାସରେ ପାହାନ୍ତି ଶୀତରେ ମହୋଦଧି ଜଳେ ଦେବିଲ ବୁଡ଼। ମତେ ମିଳିଯିବ ମିଳିଯିବ ପୁଣ୍ୟଲୋ ବରଷ କର। ମତେ ମିଳିଯିବ ମିଳିଯିବ ପୁଣ୍ୟଲୋ ବରଷ କର। ଅଳପ ନିତରେ ଶରଧା ବାଲିରେ
ଦେଖନ୍ତୁ, ମୋ ସାନ ବାପା ଏଠୁ ନେଇକି ଯିବେ ଡଙ୍ଗାରେ ବସେଇକି ବୁଲେଇବେ।
ମତେ ମିଳିଯିବ ମିଳି
ତ ଫାଇନାଲି ଦେଖିପାରୁଥିବେ, ନନା ଆଉ ମା ଡଙ୍ଗା ବାଗେଇବାରେ ବ୍ୟସ୍ତ ଅଛନ୍ତି।
କଦଳୀ ପଟୁଆ ଡଙ୍ଗା ଦେବୀ ଭସେଇ, ସେ ଡଙ୍ଗା ମୋ ଜୀବନର କୂଳେ ନେଇ ମୋ କାଳିଆ ଦବ ଲଗେଇ, ସେ ଡଙ୍ଗାରେ ଦୀପ।
ଗୁଆ ପାନ ଦିଆଚାଲିଛି। ବାବା, କେତେବେଳେ ଉଠିଲ? 7ଟା। ଏବେ ତ ବାଜିଛି 3ଟା 10, ତମେ 7ଟାରେ ଉଠିଲ? ଏଁ, 3ଟାରେ ଉଠିଲୁଣି? ଲୋ ବାବା, ତମ ଡ୍ରେସ୍ ଟିକେ ଦେଖିବା। ଏ ତ ପୁରା ଗୁଣ୍ଡା। ଏଁ, ଡଙ୍ଗାଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଓହୋ, ଆଉ ଏଇଟା କିଏ ବନେଇଛି? କିଏ? ତ ଭାଇ? ତ ଭାଇ କିଏ? ତ ଏବେ ଯିବା ଡଙ୍ଗା ଭସେଇବା ପାଇଁ ଯିବା। ଆଚ୍ଛା, ଚାଲ।
ଦେଖନ୍ତୁ, ଏବେ ଆମେ ଯିମୁ ଡଙ୍ଗା ବସେଇତେ।
ପଟୁଆ ଡଙ୍ଗା ଦେବୀ ଭସେଇ, ସେ ଡଙ୍ଗା।
ଚାଲ। ଏଇ ନନା ବାବା ଆସୁଛନ୍ତି ଡଙ୍ଗା ନେଇ। ଏ ପାଖରେ ଜେଜେମା, ବଡ଼ ମାମା ଆଉ
ସେ ଡଙ୍ଗାରେ ଦୀପଟିଏ ଦେବୀ ଜଳେଇ।
ଏଠି ଆସୁଛନ୍ତି ସେମାନେ ଡଙ୍ଗା ନେଇ।
ଦୀପ ସିଏ ଅଦିନରେ ମୋ କାଳିଆ ଦବନି ଲିଭେଇ। ନରମ ଖରାରେ ନରେନ୍ଦ୍ର କୂଳରେ ସରିଯାଉ ସବୁ ସକାଳ ମୋର। ମତେ ମିଳିଯିବ ମିଳିଯିବ ପୁଣ୍ୟଲୋ ବରଷ କର। ମତେ ମିଳିଯିବ ମିଳିଯିବ ପୁଣ୍ୟଲୋ ବରଷ କର। ମଠରେ ଖାଇବି ଯାଇ ରାନ୍ଧି ହବିଷ, ଘର ଭାତ ଡାଲି ଖାଇ ସଙ୍ଗାତରେ ଜୀବନଟା ହେଲାଣି ବିଷ। ଜୀବନ କୋଉଠି ଯିବ କେହି ଜାଣେ ନା। ଏମିତିକା ପୁଣ୍ୟ ମାସେ ପାଦ ଥରେ ଛୁଇଁ ଦଉ ପାଟ ଅଗଣା। ଶୀତୁଆ ସଞ୍ଜରେ ଦରିଆ କୂଳରେ ନଇଁ ଯାଉ ସବୁ ସଞ୍ଜଲ ମୋର। ମତେ ମିଳିଯିବ ମିଳିଯିବ ପୁଣ୍ୟଲୋ, ମତେ ମିଳିଯିବ ମିଳିଯିବ ପୁଣ୍ୟଲୋ ବରଷ କର। ମତେ ମିଳିଯିବ ମିଳିଯିବ ପୁଣ୍ୟଲୋ ବରଷ କର। କଦଳୀ ପଟୁଆ ଡଙ୍ଗା ଦେବୀ ଭସେଇ, ସେ ଡଙ୍ଗା ମୋ ଜୀବନର କୂଳେ।
ଦୀପଟିଏ ଦେବି ଜଳେଇ ମୋ।
ଏବେ ଆମର ଆଳତି ହବ। ଡଙ୍ଗା ଭସା ସରିଗଲା, ଏବେ ଆଳତି ଆରମ୍ଭ ହବ। ନନା ଏବେ ଆଳତି କରିବା ପାଇଁ ସଜଉଛି।
ଠାକୁରଙ୍କୁ ଦେଖ।
ଦେଖନ୍ତୁ, ଏବେ ଆମର ବାଣ ଫୁଟା ହଉଛି। ନନା ବାଣ ନଗଉଛି ଫୁଟେଇବା ପାଇଁ। ତ ବାଣ ନଗେଇବା ଆମର ହେଇଗଲା। ତ ଏବେ ଦେଖନ୍ତୁ।
ତ ଫାଇନାଲି ଦେଖନ୍ତୁ, ନନା ବର୍ତ୍ତମାନ ମୁରୁଜ ପକେଇବାରେ ବ୍ୟସ୍ତ ଅଛି। କମ୍ପ୍ଲିଟ୍ ହେଇସାରିଲା ପରେ ଦେଖିବେ।
ଫାଇନାଲି ଦେଖନ୍ତୁ, ସବୁ ମୁରୁଜ ପକେଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ସବୁ ଏଇଖିଣା ବିଜି ମୁରୁଜ ପକେଇବାରେ। ଫାଇନାଲି ଦେଖନ୍ତୁ, ପକେଇବା ସରିଛି ଏବେ।